ସମସ୍ତଙ୍କୁ ମୋର ନମସ୍କାର। ଆଜି ଗପଟିର ନାଁ ମୁଁ କହିବିନି, ଆପଣମାନେ ଶୁଣି ସାରିଲେ ଆପଣମାନେ ନାଁ ଦେବେ। ଆମେ ପରିବାର ଠାରୁ ବିଚ୍ଛିନ୍ନ ହୋଇ ବିଦେଶରେ ରହୁଛୁ। ବାପା ମା ମାନେ ଘରେ ଏକୁଟିଆ ରହୁଛନ୍ତି। ସେମାନଙ୍କର ମନ ଅବସ୍ଥା କିପରି ଭାବରେ ରହୁଛି, ସେଇଟା ଆପଣମାନେ ଏଇ ଗପରୁ ଅନୁଭବ କରିବେ। ଥରେ ଜଣେ ସନ୍ନ୍ୟାସୀଙ୍କୁ ଏନ୍ଡିଟିଭିର ଜଣେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଗୋଟେ ଇଣ୍ଟରଭ୍ୟୁ କରୁଥିଲେ। ସାମ୍ବାଦିକ ସନ୍ନ୍ୟାସୀଙ୍କୁ ପ୍ରଥମ ପ୍ରଶ୍ନ ଥିଲା, ଗୁରୁଜୀ, ଆପଣ ଆପଣଙ୍କ ଭାଷଣ ଦେଲାବେଳେ ଯୋଗାଯୋଗ ବା କଣ୍ଟାକ୍ଟ ଏବଂ ସଂଯୋଗ କନେକ୍ସନ୍ ବିଷୟରେ କହୁଥିଲେ। ଏହା ଭାରି ଦ୍ୱନ୍ଦ୍ୱାତ୍ମକ, ମୁଁ କିଛି ବୁଝିପାରିଲିନି। ମୋତେ ଟିକେ ଭଲ ଭାବରେ ବୁଝେଇ କହିବେ କି? ସନ୍ନ୍ୟାସୀ ହସିଲେ ଏବଂ ପ୍ରଶ୍ନର ଉତ୍ତର ନ ଦେଇ ପୁଣି ପଚାରିଲେ, ତୁମେ କ'ଣ ନ୍ୟୁୟର୍କରୁ ଆସିଛ କି? ସାମ୍ବାଦିକ କହିଲେ, ହଁ। ସନ୍ନ୍ୟାସୀ କହିଲେ, ଘରେ ଆଉ କିଏ କିଏ ଅଛନ୍ତି? ସାମ୍ବାଦିକ ଭାବିଲେ, ଏ ସନ୍ନ୍ୟାସୀ ମୋ ପ୍ରଶ୍ନର ଉତ୍ତର ନ ଦେଇ ମୋତେ ପର୍ସନାଲ ବା ବ୍ୟକ୍ତିଗତ ପ୍ରଶ୍ନ କରୁଛନ୍ତି କାହିଁକି? ତଥାପି କହିଲେ, ମା ମରିଯାଇଛନ୍ତି, ବାପା ଅଛନ୍ତି, ତିନି ଭାଇ ଓ ଗୋଟେ ଭଉଣୀ ଅଛନ୍ତି, ସବୁ ବାହା ହେଇଯାଇଛନ୍ତି। ସନ୍ନ୍ୟାସୀ ପଚାରିଲେ, ତୁମେ ତୁମ ବାପାଙ୍କ ସହିତ ଫୋନରେ କଥା ହୁଅ? ସାମ୍ବାଦିକ ଟିକେ ବିରକ୍ତ ହୋଇ ଚାହିଁଲେ ସନ୍ନ୍ୟାସୀଙ୍କୁ। ସନ୍ନ୍ୟାସୀଙ୍କୁ ଚାହିଁ କହିଲେ, ମନେ ମନେ ଭାବିଲେ, ମୁଁ ତାଙ୍କୁ ଇଣ୍ଟରଭ୍ୟୁ କରିବାକୁ ଆସିଛି, ସିଏ ମୋତେ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛନ୍ତି। ସନ୍ନ୍ୟାସୀ ପୁଣି ପଚାରିଲେ, କେବେ ଶେଷ ଥର ପାଇଁ ବାପାଙ୍କ ସହିତ କଥା ହେଇଥିଲ? ସାମ୍ବାଦିକ ବିରକ୍ତ ହୋଇ କହିଲେ, ଏଇ ମାସେ ଖଣ୍ଡେ ପୂର୍ବରୁ। ସନ୍ନ୍ୟାସୀ ପଚାରିଲେ, ତୁମର ଭାଇ ଭଉଣୀଙ୍କ ସାଙ୍ଗରେ ବେଳେବେଳେ ଦେଖା ହୁଏ କି? କେବେ ପରିବାରର ସମସ୍ତେ ତୁମେ ଏକାଠି ହେଇଥିଲ? ଏଇ ପ୍ରଶ୍ନରେ ସାମ୍ବାଦିକଙ୍କର ଟିକେ ଝାଳ ବାହାରି ଆସିଲା। ସିଏ ଭାବିଲେ, କିଏ ଇଣ୍ଟରଭ୍ୟୁ କରୁଛି, ମୁଁ ନା ସନ୍ନ୍ୟାସୀ? ସତେ ଯେମିତି ସନ୍ନ୍ୟାସୀ ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି। ସିଏ ଉତ୍ତର ଦେଲେ, ଆମେ 2 ବର୍ଷ ତଳେ ଲାଷ୍ଟ ଖ୍ରୀଷ୍ଟମାସରେ ଛୁଟି ଥିଲା, ସମସ୍ତେ ଏକାଠି ହୋଇଥିଲୁ ଘରେ। ସନ୍ନ୍ୟାସୀ ପୁଣି ପଚାରିଲେ, ତୁମେମାନେ କେତେ ଦିନ ଏକାଠି କଟେଇଥିଲ? ସାମ୍ବାଦିକ ଝାଳ ପୋଛି କହିଲେ, ବୋଧହୁଏ 3 ଦିନ। ସନ୍ନ୍ୟାସୀ ପୁଣି ପଚାରିଲେ, ତୁମେ ବାପାଙ୍କ ସହିତ କେତେ ସମୟ କଟେଇଥିଲ? ତାଙ୍କ ପାଖରେ କେତେ ସମୟ ବସିଥିଲ? ସାମ୍ବାଦିକ ଉତ୍ତର ନ ଦେଇ ଗୋଟିଏ ପେପର ଲେଉଟେଇଲେ। ସନ୍ନ୍ୟାସୀ ପୁଣି ପଚାରିଲେ, ତୁମେ ବାପାଙ୍କ ସହିତ ଜଳଖିଆ, ଦ୍ୱିପହର ଖାଇବା, ରାତି ଖାଇବା ଖାଇଥିଲ କି? ପଚାରିଥିଲ କି ବାପା ତୁମେ କେମିତି ଅଛ, ମାଙ୍କ ମୃତ୍ୟୁ ପରେ ତୁମର ସମୟ କେମିତି କଟୁଛି, ତୁମେ ବାପାଙ୍କୁ ପଚାରିଥିଲ କି? ସାମ୍ବାଦିକଙ୍କ ଆଖିରୁ ଟପ୍ ଟପ୍ ଲୁହ ଝରିଲାଣି। ସନ୍ନ୍ୟାସୀ ତାଙ୍କର ହାତ ଧରି ପକାଇଲେ ଓ କହିଲେ, ପୁଅ, ଲଜ୍ଜିତ ହୁଅ ନାହିଁ, ଦୁଃଖିତ ବା ହତୋତ୍ସାହିତ ହୁଅ ନାହିଁ। ତୁମକୁ ଆଘାତ ଦେବା ପାଇଁ ମୁଁ ଏପରି ପ୍ରଶ୍ନ କରିନାହିଁ। ତୁମକୁ ଯଦି ଆଘାତ ଲାଗିଥାଏ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏହା ହିଁ ତୁମ ପ୍ରଶ୍ନର ସଠିକ ଉତ୍ତର। କଣ୍ଟାକ୍ଟ ଏବଂ କନେକ୍ସନ୍, ଯୋଗାଯୋଗ ଏବଂ ସଂଯୋଗ। ତୁମେ ତୁମର ବାପାଙ୍କ ସହିତ କଣ୍ଟାକ୍ଟ ବା ଯୋଗାଯୋଗରେ ରହିଛ, କିନ୍ତୁ କନେକ୍ସନ୍ ବା ସଂଯୋଗ ନାହିଁ। ତୁମେ ତାଙ୍କ ସଂଯୋଗରେ ନାହଁ। Connection is from heart to heart, ହୃଦୟରୁ ହୃଦୟକୁ। ସାଙ୍ଗରେ ବସିବା, ସାଙ୍ଗରେ ଖାଇବା, ଜଣେ ଜଣଙ୍କ ପାଇଁ ବ୍ୟସ୍ତ ହେବା, ସ୍ପର୍ଶ କରିବା, ଏକାଠି ହେବା, ଏସବୁ କନେକ୍ସନ୍ ବା ସଂଯୋଗ। ତୁମ ଭାଇ ଭଉଣୀଙ୍କ ଭିତରେ କଣ୍ଟାକ୍ଟ ବା ଯୋଗାଯୋଗ ଅଛି, କିନ୍ତୁ ସଂଯୋଗ ନାହିଁ, କନେକ୍ସନ୍ ନାହିଁ। ସାମ୍ବାଦିକଙ୍କ ଆଖିରୁ ଲୁହ ଝରୁଥିଲା। ସାମ୍ବାଦିକ ଲୁହ ପୋଛି କହିଲେ, ଗୁରୁଜୀ, ଆପଣ ମୋତେ ଏତେ ସୁନ୍ଦର ତତ୍ତ୍ୱ ବା ଲେସନ୍ ଦେଲେ ଯେ ଏ ଅଭୁଲା ତତ୍ତ୍ୱ ବୁଝାଇ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏହା ହିଁ ଆଜିର ସତ୍ୟତା। ଘରେ ଆଉ ବାହାରେ ଆମ ପ୍ରତ୍ୟେକଙ୍କର ଅନେକ କଣ୍ଟାକ୍ଟ ବା ଯୋଗାଯୋଗ ରହିଛି। ଅନେକଙ୍କର ଫୋନ୍ ନମ୍ବର ଆମ ପାଖରେ ରହିଛି। ସେମାନଙ୍କ ସହିତ ଆମର କଣ୍ଟାକ୍ଟ ରହିଛି, କିନ୍ତୁ କନେକ୍ସନ୍ ନାହିଁ। ସଂଯୋଗ କାହିଁ? କୌଣସି କନେକ୍ସନ୍ ଆମ ଭିତରେ କାହିଁ? ପ୍ରତ୍ୟେକ ନିଜ ନିଜ ଦୁନିଆକୁ ନେଇ ବ୍ୟସ୍ତ। ଅନ୍ୟମାନଙ୍କ ପାଇଁ ବୁଝିବା ପାଇଁ, ଅନ୍ୟମାନଙ୍କର କଥା ଶୁଣିବା ପାଇଁ କାହାରି ସମୟ ନାହିଁ। ତେଣୁ କେବଳ କଣ୍ଟାକ୍ଟ ଯଥେଷ୍ଟ ନୁହେଁ, ଆମକୁ କନେକ୍ଟେଡ୍ ହୋଇ ରହିବାକୁ ପଡ଼ିବ ସେଇମାନଙ୍କ ସହିତ ଯେଉଁମାନଙ୍କୁ ଆମେ ଭଲ ପାଉ ଆଉ ଯେଉଁମାନେ ଆମ ପାଇଁ ବ୍ୟସ୍ତ ହୁଅନ୍ତି। କେୟାରିଂ, ସେୟାରିଂ ଏବଂ ସାଙ୍ଗରେ ସମୟ କଟେଇବା ନିୟର ଏବଂ ଡିୟର ମାନଙ୍କ ସହିତ, ଏହା ହିଁ ତ କନେକ୍ସନ୍। ଏ ସମ୍ପର୍କ ଗୁଡ଼ିକ ଭବିଷ୍ୟତରେ ଆଉ ଖୋଜିଲେ ମିଳିବ ନାହିଁ। ସେହି ସନ୍ନ୍ୟାସୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମକୃଷ୍ଣ ମିଶନର ସନ୍ନ୍ୟାସୀ, ସେହି ଯୋଗଦୀପ୍ତ ଯୋଗଗୁରୁ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ବୁଝେଇ ଦେବାକୁ ଚାହିଁଥିଲେ ଯେ କଣ୍ଟାକ୍ଟ ଅର୍ଥାତ୍ ଯୋଗାଯୋଗ ଆଉ କନେକ୍ସନ୍ ସଂଯୋଗ ଦୁଇଟି ଅଲଗା କଥା। କଣ୍ଟାକ୍ଟ ରଖିହେବ, କିନ୍ତୁ କନେକ୍ସନ୍ ରଖିବା ପାଇଁ ଚେଷ୍ଟା କରିବା ସେଇମାନଙ୍କ ସହିତ ଯେଉଁମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ସବୁବେଳେ ଚେଷ୍ଟା କରନ୍ତି। ନମସ୍କାର।